ଯାହାକି କେବଳ ପୁରା କେନ୍ଦ୍ରାପଡ଼ାରେ ନୁହଁ, ଓଡ଼ିଶାରେ ନୁହଁ, ପୁରା ଭାରତବର୍ଷରେ ଆଦରଣୀୟ ମୋଦିଜୀଙ୍କୁ ତୃତୀୟ ଥର ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଏବଂ ଭାରତର ଯେଉଁ ପ୍ରଗତି ହେଉଛି, ପଞ୍ଚମ ସ୍ଥାନକୁ ମୋଦିଜୀ ନେଇ ଆସିଲେଣି, ତା ସହିତ ଓଡ଼ିଶାକୁ ଯୋଡ଼ିବା ପାଇଁ। ଓଡ଼ିଶା 25 ବର୍ଷରେ ବି ଭାରତରେ ପଞ୍ଚମ ସ୍ଥାନକୁ ଆସିପାରିଥାନ୍ତା, କିନ୍ତୁ ଆସିପାରିନି, ବହୁତ ତଳେ ରହିଯାଇଛି। ଆଜି ଆମେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମୁଁ ଲୋକସଭା ପାଇଁ, ଆଉ ଏଠି ସାନ ଭାଇ ସୁମନ୍ତ ମାହାଙ୍ଗା ବିଧାନସଭା ପାଇଁ ଏବଂ ସ୍ଥାନୀୟ ନେତୃତ୍ୱ ଆମର ଭାରତୀୟ ଜନତା ପାର୍ଟିର ଏଠି ଆସିକି ଯେଉଁ ରାଲିଟା କଲୁ, ଜନ ସମର୍ଥନ ବହୁତ ପ୍ରବଳ ଆମେ ଦେଖିବାକୁ ମିଳିଲା, ହସ ଖୁସି ସମସ୍ତଙ୍କ ମୁହଁରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ଆହୁରି ବଢ଼ିବ, ଯେତେବେଳେ ଆମର ରାଷ୍ଟ୍ରୀୟ ପୁରୁଖ ନେତାମାନେ ସବୁ ଆସିକି ଏଠି ବଡ଼ ସଭା କରିବେ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ, ଅମିତ ଭାଇ, ଯୋଗୀଜୀ ଆସିବେ। କିନ୍ତୁ ଜନମତ ହେଇସାରିଲାଣି ଭାରତୀୟ ଜନତା ପାର୍ଟି ସପକ୍ଷରେ, ମୋଦିଜୀଙ୍କର ହାତମୁଠା ଟାଣ କରିବା ପାଇଁ, 400 ପାର ସିଟ୍ ଲୋକସଭାରେ ତାଙ୍କୁ ଦେବା ପାଇଁ ଆଉ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ।